ଆଜିର ମୁଖ୍ୟ ଖବର, ସିବିଏସ୍ଇର ପରୀକ୍ଷା ପ୍ରସ୍ତୁତି। ଏ ବର୍ଷ 7000 ପରୀକ୍ଷା କେନ୍ଦ୍ର। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ତା ଭିତରେ ମେ 4ରୁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ଅର୍ଥାତ୍ ସିବିଏସ୍ଇ ଦ୍ୱାରା ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଅଫଲାଇନ୍ରେ ଅନୁଷ୍ଠିତ ହେବ। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇ ପରୀକ୍ଷାକୁ ଅନଲାଇନ୍ରେ କରିବାକୁ ଲକ୍ଷାଧିକ ଛାତ୍ରଛାତ୍ରୀ ଓ କେତେକ ସଂଗଠନ ଦାବି ଉପସ୍ଥାପନ କରୁଛନ୍ତି। ତେବେ ଏନେଇ ସିବିଏସ୍ଇ ପରୀକ୍ଷା ନିୟନ୍ତ୍ରକ ସ୍ୱୟଂ ଭରଦ୍ୱାଜ ସ୍ପଷ୍ଟ କରିଛନ୍ତି ଯେ ବୋର୍ଡ ପରୀକ୍ଷା ସମୟରେ ଆମେ ସବୁ ପ୍ରକାରର ଆହ୍ୱାନକୁ ସାମ୍ନା କରିବାକୁ ପ୍ରସ୍ତୁତ ଅଛୁ। ସିବିଏସ୍ଇ ଯାହା ନିଷ୍ପତ୍ତି ନେଉଛି ବା ନେବ, ତାହା ଛାତ୍ରଛାତ୍ରୀଙ୍କ ଉନ୍ନତି ସପକ୍ଷରେ ନେବ। ଛାତ୍ରଛାତ୍ରୀ କରୋନାର ଦ୍ୱିତୀୟ ଲହରରେ ଚାପମୁକ୍ତ ହୋଇ ପାଠପଢ଼ା ଉପରେ ଧ୍ୟାନ ଦିଅନ୍ତୁ। ସିବିଏସ୍ଇ ଅଧୀନରେ କାମ କରୁଥିବା 25,000 ସ୍କୁଲର ଏକ ଟିମ୍ ଆମ ପାଖରେ ରହିଛି। ଯେକୌଣସି ଆହ୍ୱାନକୁ ସଫଳତାର ସହ ସାମ୍ନା କରିବାର ଦକ୍ଷତା ରହିଛି। ଶ୍ରୀ ଭରଦ୍ୱାଜ ଆହୁରି କହିଛନ୍ତି ଯେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ପନ୍ଥା ଗ୍ରହଣ କରାଯିବ। ଗତବର୍ଷ 5000 କେନ୍ଦ୍ରରେ ପରୀକ୍ଷା ହୋଇଥିଲା। ତେବେ ଏଥର ପରୀକ୍ଷା କେନ୍ଦ୍ର ସଂଖ୍ୟାକୁ 7000କୁ ବୃଦ୍ଧି କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ପରବର୍ତ୍ତୀ ଖବର, ଅନ୍ୱେଷା ଯୋଜନାକୁ 5 ବର୍ଷ ବୃଦ୍ଧି କଲେ ସରକାର। ସହରାଞ୍ଚଳରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବର୍ଗର ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ଅନ୍ୱେଷା କାର୍ଯ୍ୟକ୍ରମକୁ ଆଉ 5 ବର୍ଷ ବୃଦ୍ଧି କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। 2024-25 ବର୍ଷ ମଧ୍ୟରେ 25,000 ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ଖର୍ଚ୍ଚ ହେବ 569 କୋଟି 90 ଲକ୍ଷ ଟଙ୍କା। ଏହା ସହିତ ଯକ୍ଷ୍ମା ରୋଗୀଙ୍କ ଚିକିତ୍ସା ପାଇଁ ଯକ୍ଷ୍ମା ଲାବୋରେଟୋରୀରେ ବରିଷ୍ଠ ସୁପରଭାଇଜର ଟେକ୍ନିସିଆନ୍ ପଦବୀ ସୃଷ୍ଟି କରାଯାଇଛି। ଓଡ଼ିଶା ଜୁଡ଼ିସିଆଲ ସର୍ଭିସ ନିୟମ 2007ରେ ସଂଶୋଧନ କରାଯିବା ସହ ମୋଟ 10ଟି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ମାରିଛି। କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କହିଥିଲେ ଯେ ରାଜ୍ୟ ସରକାର 2015-16 ଆର୍ଥିକ ବର୍ଷରୁ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବର୍ଗର ପିଲାମାନଙ୍କ ପାଇଁ ଅନ୍ୱେଷା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି ଯୋଜନାରେ ଏସ୍ସି ଏସ୍ଟି ପିଲାମାନଙ୍କୁ ପ୍ରତିବର୍ଷ ସହରାଞ୍ଚଳରେ ଅବସ୍ଥିତ ବିଭିନ୍ନ ଖ୍ୟାତିସମ୍ପନ୍ନ ସରକାରୀ ଓ ବେସରକାରୀ ମାନ୍ୟତାପ୍ରାପ୍ତ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ପ୍ରଦାନ କରାଯାଉଛି। ପରବର୍ତ୍ତୀ ଖବର, ସମସ୍ତ ଧର୍ମାନୁଷ୍ଠାନକୁ 7 ଦିନ ପାଇଁ ବନ୍ଦ ଘୋଷଣା କଲା ଗଞ୍ଜାମ ଜିଲ୍ଲା ପ୍ରଶାସନ। କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଗଞ୍ଜାମରେ ନୂଆ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ଗଞ୍ଜାମର ମନ୍ଦିର, ପାର୍କ, ସମୁଦ୍ର ବେଳାଭୂମି, ପଡ଼ିଆ ଓ ବିଭିନ୍ନ ହ୍ରଦକୁ 7 ଦିନ ପାଇଁ ବନ୍ଦ କରିଛି ପ୍ରଶାସନ। ଆଜିଠାରୁ ଏହି କଟକଣା ଜାରି ହେବ। ଏହି ସମୟରେ ସମ୍ପୃକ୍ତ ସ୍ଥାନଗୁଡ଼ିକୁ ବିଶୋଧନ କରାଯିବ। ଆସନ୍ତା 21 ତାରିଖ ଯାଏଁ ଏହି କଟକଣା ବଳବତ୍ତର ରହିବ। ସେହିଭଳି ସର୍ବସାଧାରଣ ସ୍ଥାନରେ ବି ମେରୁଯାତ୍ରା ଓ ପଣା ସଂକ୍ରାନ୍ତି ପାଳନ ଉପରେ କଟକଣା ଜାରି କରାଯାଇଛି। ଆଜି ଗଞ୍ଜାମ ଜିଲ୍ଲାରୁ 80 ଜଣ ସଂକ୍ରମିତ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍କେ ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି କି ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ 100 ଶଯ୍ୟା ବିଶିଷ୍ଟ ଅସ୍ଥାୟୀ ସଙ୍ଗରୋଧ କେନ୍ଦ୍ର ପ୍ରସ୍ତୁତ ହୋଇସାରିଛି। ଏହାଛଡ଼ା ହିଞ୍ଜିଳିକାଟୁ, ଆସ୍କା, ଭଞ୍ଜନଗର ଓ ବ୍ରହ୍ମପୁରଠାରେ କୋଭିଡ କେୟାର ସେଣ୍ଟରକୁ କାର୍ଯ୍ୟକ୍ଷମ କରାଯାଇଛି। ଠିକ୍ ସେହିପରି ବ୍ରହ୍ମପୁରଠାରେ ଏମ୍କେସିଜି କୋଭିଡ ହସ୍ପିଟାଲକୁ ପୁନର୍ବାର ଖୋଲାଯାଇଛି। ଖୁବ୍ ଶୀଘ୍ର ଅଶ୍ୱିନୀ କୋଭିଡ ହସ୍ପିଟାଲ ମଧ୍ୟ କାର୍ଯ୍ୟକ୍ଷମ ହେବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସେ ସୂଚନା ଦେଇ କହିଛନ୍ତି। ପରବର୍ତ୍ତୀ ଖବର, ବାଲେଶ୍ୱର ସହରର ବିକାଶ ପାଇଁ 155 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ପୌରାଞ୍ଚଳର ସାମଗ୍ରିକ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପ୍ରଥମ ପର୍ଯ୍ୟାୟରେ 155 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଘୋଷଣା କରିଛନ୍ତି। ବାଲେଶ୍ୱର ପୌରାଞ୍ଚଳର ବିକାଶ ସମ୍ପର୍କରେ ଦୁଇ ପର୍ଯ୍ୟାୟ ଉଚ୍ଚସ୍ତରୀୟ ବୈଠକରେ ବିସ୍ତୃତ ଆଲୋଚନା ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ମୁଖ୍ୟମନ୍ତ୍ରୀଙ୍କ ସଚିବ ଅର୍ଥାତ୍ 5ଟି ଭିକେ ପାଣ୍ଡିଆନ ଓ ପୂର୍ତ୍ତ ସଚିବ କିଶନ କୁମାର ସକାଳେ ବାଲେଶ୍ୱର ଯାଇ ବିଭିନ୍ନ ପ୍ରକଳ୍ପ ଅଞ୍ଚଳ ବୁଲି ଦେଖିଥିଲେ। ସେଠାରୁ ଫେରି ସେମାନେ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଥିଲେ। ଏହାକୁ ଭିତ୍ତି କରି ମୁଖ୍ୟମନ୍ତ୍ରୀ ନିମ୍ନୋକ୍ତ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ବାଲେଶ୍ୱର ହେଉଛି ଓଡ଼ିଶାର ଅନ୍ୟତମ ମୁଖ୍ୟ ସହର। ଏହା ମୋର ପ୍ରିୟ ଲେଖକ ଫକୀରମୋହନ ସେନାପତିଙ୍କ ଜନ୍ମସ୍ଥାନ। ନିକଟରେ ମୁଁ ବାଲେଶ୍ୱରବାସୀଙ୍କୁ କଥା ଦେଇଥିଲି ଯେ ବାଲେଶ୍ୱର ପୌରପାଳିକାର ବିକାଶ ଉପରେ ଆମେ ଧ୍ୟାନ ଦେବୁ। ପରବର୍ତ୍ତୀ ଖବର, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ଓ ସିନାପାଲିରେ 9 ଦିନ ପାଇଁ ଦୋକାନ ବଜାର ବନ୍ଦ। ଜିଲ୍ଲା ଖଡ଼ିଆଳରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧିକୁ ନେଇ ବଣିକ ସଂଘର ବଡ଼ ନିଷ୍ପତ୍ତି। ଆସନ୍ତା 16 ତାରିଖଠାରୁ 24 ତାରିଖ ପର୍ଯ୍ୟନ୍ତ 9 ଦିନ ପାଇଁ ଦୋକାନ ବଜାର ବନ୍ଦ ଘୋଷଣା କଲା ବଣିକ ସଂଘ। ଏହି ସମୟରେ ଖଡ଼ିଆଳର ଦୋକାନ ବଜାର ବନ୍ଦ ରହିବ। ସାମାଜିକ ଦୂରତା ଏବଂ ଚେନ୍ ବ୍ରେକ୍ କରିବା ଅନିବାର୍ଯ୍ୟ ଅଟେ। ତେଣୁ ବଣିକ ସଂଘର ଏହି ନିଷ୍ପତ୍ତିକୁ ସମର୍ଥନ ଜଣାଇ ନିଜେ ଘରେ ରହି ସୁରକ୍ଷିତ ରହିବାକୁ କୁହାଯାଇଛି।
ବଣିକ ସଂଘର ସଭାପତି ରଶ୍ମିରଞ୍ଜନ ଚଳାନ ଏବଂ ସମ୍ପାଦକ ସମ୍ବିତ ପଣ୍ଡା ସହ କାର୍ଯ୍ୟକାରିଣୀ ସଦସ୍ୟମାନେ ନିୟମ ପାଳନ ପାଇଁ ଆହ୍ୱାନ କରିଛନ୍ତି। ଏହି ସମୟରେ ଉଠା ଦୋକାନୀ, ଠେଲା, ପନିପରିବା ବଜାରକୁ ବନ୍ଦ ରଖିବାକୁ ଅନୁରୋଧ କରାଯାଇଛି। ସେହିପରି ପନିପରିବା ବଜାର ଅଳ୍ପ ସମୟ ପାଇଁ ଖୋଲା ରହି ବନ୍ଦ ରହିବ। ସେହିପରି କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନାଗରିକ ଏବଂ ସିନାପାଲି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପକ୍ଷରୁ 2 ଦିନ ବ୍ୟାପୀ ଲକଡାଉନ ଘୋଷଣା କରାଯାଇଛି। ତେବେ ଏହି ସମୟରେ ଔଷଧ ଦୋକାନକୁ ବାଦ୍ ଦିଆଯାଇଛି। ସେହିପରି ପନିପରିବା ପାଇଁ ସକାଳ 6ଟାରୁ ଦିନ 11ଟା ପର୍ଯ୍ୟନ୍ତ ଖୋଲା ରହିବ। ପରବର୍ତ୍ତୀ ଖବର, ମାସ୍କ ପାଇଁ ଜରିମାନା ରାଶି ବୃଦ୍ଧି ନିଷ୍ପତ୍ତିକୁ ହାଇକୋର୍ଟରେ ଚ୍ୟାଲେଞ୍ଜ। କରୋନା ଭୂତାଣୁ ସଂକ୍ରମଣ ଜନିତ ସ୍ଥିତିରେ ମାସ୍କ ନ ପିନ୍ଧିଥିବା ବ୍ୟକ୍ତିଙ୍କୁ ଦଣ୍ଡିତ କରିବା ପାଇଁ ଧାର୍ଯ୍ୟ କରାଯାଇଥିବା ଜରିମାନା ରାଶି 2000 ଟଙ୍କାକୁ ବୃଦ୍ଧି ସମ୍ପର୍କିତ ବିବାଦ ହାଇକୋର୍ଟରେ ପହଞ୍ଚିଛି। ମାସ୍କ ନ ପିନ୍ଧି ଧରାପଡ଼ିଲେ ପ୍ରଥମ ଦୁଇଥର ପାଇଁ ଜରିମାନା ରାଶି 2000 ଟଙ୍କାକୁ ବୃଦ୍ଧି ପ୍ରସଙ୍ଗକୁ ବିରୋଧ କରି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ବଲାଙ୍ଗୀର ସମାଜସେବୀ ପରଭରଜିତ ସିଂ ସାଲୁଜାଙ୍କ ପକ୍ଷରୁ ଦାଖଲ ଜନସ୍ୱାର୍ଥ ଆବେଦନରେ ଦର୍ଶାଯାଇଛି ଯେ ପୂର୍ବରୁ ମାସ୍କ ନ ପିନ୍ଧି ଜଣେ ବ୍ୟକ୍ତି ଧରାପଡ଼ିଲେ ପ୍ରଥମ ଓ ଦ୍ୱିତୀୟ ଥର 1000 ଟଙ୍କା ଜରିମାନା ଦେଉଥିଲେ। ଏହାପରେ ସମ୍ପୃକ୍ତ ବ୍ୟକ୍ତି ମାସ୍କ ନ ପିନ୍ଧି ଧରାପଡ଼ିଲେ ତାଙ୍କ ନିକଟରୁ 5000 ଟଙ୍କା ଜରିମାନା ଆଦାୟ ପାଇଁ ନିୟମ ରହିଥିଲା। କିନ୍ତୁ 2020 ଅଗଷ୍ଟ 31ର ଏହି ନିୟମାବଳୀରେ ସରକାର ସଂଶୋଧନ କରି ଜରିମାନା ପରିମାଣ ବୃଦ୍ଧି କରିଥିଲେ। ଏପିଡେମିକ୍ ଡିଜିଜେସ୍ ଆକ୍ଟରେ ପ୍ରଦାନ କରାଯାଇଥିବା କ୍ଷମତା ପ୍ରୟୋଗ କରି ରାଜ୍ୟ ସରକାର 2020 ଅଗଷ୍ଟ 31ରେ ନିୟମରେ ପରିବର୍ତ୍ତନ କରି ମାସ୍କ ନ ପିନ୍ଧି ଧରାପଡ଼ିଲେ ପ୍ରଥମ ଦୁଇଥର ପାଇଁ ଜରିମାନା ରାଶି 2000 ଟଙ୍କାକୁ ବୃଦ୍ଧି କରିଥିଲେ। ଏଭଳି କରାଯିବା ବେଆଇନ ବୋଲି ଆବେଦନକାରୀ ଦର୍ଶାଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ମେ ମାସରେ ଶୀର୍ଷ ଛୁଇଁପାରେ କରୋନା। କରୋନା ଦ୍ୱିତୀୟ ଲହରର ଶୀର୍ଷ ବା ପିକ୍ ଆସନ୍ତା ମେ ମାସରେ ହୋଇପାରେ ବୋଲି କହିଛନ୍ତି ବିଶେଷଜ୍ଞ। ବିଭିନ୍ନ ମଡେଲକୁ ଅନୁଧ୍ୟାନ କରି ଏପରି ପୂର୍ବାନୁମାନ କରିଛନ୍ତି ବିଶେଷଜ୍ଞ। ଅନ୍ୟପଟେ ରାଜ୍ୟରେ ସଂକ୍ରମଣ ବଢ଼ୁଥିବାରୁ ଜରୁରୀ ନଥିଲେ ମେଡିକାଲରେ ଭିଡ଼ ନ କରିବାକୁ ପରାମର୍ଶ ଦେଇଛନ୍ତି ଡିଏମ୍ଇଟି। ଅନ୍ୟପଟେ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ କହିଛନ୍ତି, ଜରୁରୀ ନଥିଲେ ଅସ୍ତ୍ରୋପଚାର କରାଯିବ ନାହିଁ। ଶୀଘ୍ର ଡାକ୍ତରଖାନା ପାଇଁ ଏକ ଗାଇଡଲାଇନ୍ ଜାରି କରାଯିବ। ମେ ମାସରେ ଶୀର୍ଷ ଛୁଇଁପାରେ କରୋନାର ଦ୍ୱିତୀୟ ଲହର, ସତର୍କ ରହିବାକୁ ପରାମର୍ଶ ଦେଲେ ବିଶେଷଜ୍ଞ। 24 ଘଣ୍ଟାରେ ରାଜ୍ୟରେ 1741 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ ସର୍ବାଧିକ 268 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ 204 ଜଣ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ ରାଜ୍ୟରେ କରୋନାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ଯେପରି ବଢ଼ିବାରେ ଲାଗିଛି, କେବେ କରୋନାର ଦ୍ୱିତୀୟ ଲହର ଶୀର୍ଷକୁ ପହଞ୍ଚିବ, ଏନେଇ ସଠିକ୍ ଆକଳନ କରାଯାଇ ପାରୁନାହିଁ। ତେବେ ମେ ମାସରେ ଶୀର୍ଷ ଛୁଇଁପାରେ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ହାତୀ ମଣିଷ ଲଢ଼େଇକୁ ରୋକିବ ରିହେବ୍ ଯୋଜନା। ଖାଦ୍ୟ ଏବଂ ଗ୍ରାମ୍ୟୋଦୟ ଆୟୋଗ ଦ୍ୱାରା କର୍ଣ୍ଣାଟକ ଜଙ୍ଗଲରେ ହାତୀ ଓ ମଣିଷ ଲଢ଼େଇକୁ ରୋକିବା ପାଇଁ ଆରମ୍ଭ କରାଯାଇଥିବା ମହୁମାଛି ବାଡ଼ ତିଆରି ରିହେବ୍ ଯୋଜନାକୁ ଖୁବ୍ ଶୀଘ୍ର ଓଡ଼ିଶାରେ ଆରମ୍ଭ କରାଯିବ। ଏ ସମ୍ପର୍କରେ ଏମ୍ଏସ୍ଏମ୍ଇ ମନ୍ତ୍ରାଳୟ ସୂତ୍ରରୁ ଜଣାପଡ଼ିଛି। ମନ୍ତ୍ରାଳୟର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ, ମହୁମାଛି ବାଡ଼ ତିଆରି ରିହେବ୍ ଯୋଜନା କର୍ଣ୍ଣାଟକର କୋଡ଼ାଗୁ ଜିଲ୍ଲାରେ ସଫଳ ହୋଇଥିବାରୁ ଏହାକୁ ହାତୀବହୁଳ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼, ଆସାମ, ତାମିଲନାଡୁ ଓ କେରଳ ରାଜ୍ୟରେ ଲାଗୁ କରାଯିବ। ରିହେବ୍ ଯୋଜନା ଅନ୍ତର୍ଗତ ମହୁମାଛିମାନଙ୍କର ବକ୍ସକୁ ତାରବାଡ଼ରେ ଝୁଲାଇ ହାତୀ ଚଳପ୍ରଚଳ ସ୍ଥାନରେ ସେମାନଙ୍କର ମାର୍ଗକୁ ଅବରୋଧ କରାଯିବା ସହିତ ହାତୀପଲକୁ ନିୟନ୍ତ୍ରଣ କରାଯିବ। ହାତୀ ଓ ମଣିଷ ଲଢ଼େଇକୁ ରୋକିବା ପାଇଁ ଏହା ଏକ ଅଭିନବ ପ୍ରୟାସ ବୋଲି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଉଲ୍ଲେଖଯୋଗ୍ୟ, ଦେଶର 2015ରୁ 2019 ମସିହା ସୁଦ୍ଧା ହାତୀ ମଣିଷ ଲଢ଼େଇରେ 2400 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ କେବଳ ଓଡ଼ିଶାରେ 400 ଜଣଙ୍କ ମୃତ୍ୟୁ ହୋଇଥିବା କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ ରିପୋର୍ଟରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ପାଞ୍ଚଟି ପ୍ରଶ୍ନ ପଚାରିଲେ ବିଜେପି ରାଜ୍ୟ ସଭାପତି। ଗତକାଲି ପିପିଲି ଉପନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ପ୍ରଚାର କରିବା ପରେ ଆଜି ଏହାକୁ ଟାର୍ଗେଟ କରିଛି ରାଜ୍ୟ ବିଜେପି। ଏନେଇ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟମନ୍ତ୍ରୀଙ୍କୁ ପାଞ୍ଚଟି ପ୍ରଶ୍ନ ପଚରାଯାଇଛି। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ପଚାରିଛନ୍ତି କି ମୁଖ୍ୟମନ୍ତ୍ରୀ ଏବେଠାରୁ ଯଦି ପିପିଲି ଦାୟିତ୍ୱ ନେବେ, ତେବେ ପୂର୍ବରୁ କିଏ ନେଇଥିଲା? ସେଭଳି ଫନି ପରେ ଅନେକ ଲୋକ କାହିଁକି ଭଙ୍ଗା କୁଡ଼ିଆରେ ରହୁଛନ୍ତି, ତାର ଉତ୍ତର ମୁଖ୍ୟମନ୍ତ୍ରୀ ରଖନ୍ତୁ ବୋଲି ସେ ପଚାରିଛନ୍ତି। ପିପିଲିର ଚାନ୍ଦୁଆ କଥା କହୁଥିବା ବେଳେ କିଏ ହିଂସ୍ର କରିଛି, ମୁଖ୍ୟମନ୍ତ୍ରୀ ଉତ୍ତର ଦିଅନ୍ତୁ। ଅନ୍ୟପଟେ ବହୁ ଚର୍ଚ୍ଚିତ ବେବିନା ଓ ଇତିଶ୍ରୀ ଗଣଦୁଷ୍କର୍ମ ହତ୍ୟା ମାମଲାରେ ପୀଡ଼ିତାଙ୍କୁ ନ୍ୟାୟ ମିଳିଛି କି ବୋଲି ସମୀର ମହାନ୍ତି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀ ଖବରକୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ପରବର୍ତ୍ତୀ ଖବର, ହାଇଦର ସହଯୋଗୀ ୟାକୁବ ଖାନ ଗିରଫ। ମହଙ୍ଗା ପଡ଼ିଲା ଗ୍ୟାଙ୍ଗଷ୍ଟର ହାଇଦରକୁ ବିରିୟାନୀ ଯୋଗାଇବା। ଗିରଫ ହେଲା ୟାକୁବ ଖାନ ଓରଫ ସାଲୁ।
ମଙ୍ଗଳବାଗ ଥାନାରେ ରୁଜୁ ହୋଇଥିବା ମାମଲା ଆଧାରରେ ତାକୁ ଗିରଫ କରାଯାଇଛି। ଗତ ସୋମବାର ଆତ୍ମସମର୍ପଣ କରିଥିଲା ସାଲୁ। ଏସ୍ସିବି ମେଡିକାଲରେ ଚିକିତ୍ସିତ ଥିବା ସମୟରେ ହାଇଦରକୁ ଭେଟି ବିରିୟାନୀ ଦେଇଥିଲା ସାଲୁ। ସୋମବାର ଆତ୍ମସମର୍ପଣ ସମୟରେ ସେ ନିଜେ ଏହାକୁ ସ୍ୱୀକାର କରିଥିଲା। ବିରିୟାନୀରେ ନିଶାଦ୍ରବ୍ୟ ମିଶାଇ ଅଚେତ କରିବା ପରେ ହାଇଦର ଫେରାର ହୋଇଯାଇଥିଲା। ଏନେଇ ହାଇଦରଙ୍କ ସୁରକ୍ଷାରେ ଥିବା ଜଣେ କନେଷ୍ଟବଳ ମାମଲା ରୁଜୁ କରିଥିଲେ। ଗତ ସୋମବାର ସାଲୁ ଚାଉଳିଆଗଞ୍ଜ ଥାନାରେ ଆତ୍ମସମର୍ପଣ କରିଥିଲା। ଅନେକ ପଚରାଉଚରା ପରେ ପୁଲିସ ସାଲୁ ନିକଟରୁ ଅନେକ ତଥ୍ୟ ସଂଗ୍ରହ କରିଛି। ଆଜି ସାଲୁକୁ କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅନୁଗୁଳ ଖଣିରେ ଅଘଟଣ, ଅଳ୍ପକେ ବର୍ତ୍ତିଲେ କୋଇଲାରେ ପୋତି ହୋଇ ଯାଇଥିବା ବ୍ୟକ୍ତି। ଅନୁଗୁଳ ଜିଲ୍ଲାର ତାଳଚେର ଅନନ୍ତ କୋଇଲା ଖଣିରେ ଏକ ଅଘଟଣ ଘଟିଯାଇଛି। ଜାଣିବାକୁ ମିଳିଛି ଯେ ଖଣିର ରେଳ ୱାଗନରେ କୋଇଲା ଲୋଡ୍ ହୋଇ ପରିବହନ ପାଇଁ ପ୍ରସ୍ତୁତ ହେଉଥିଲା। ଏହି ସମୟରେ କୁଆଡ଼ୁ ଏକ ଚିତ୍କାର ଶୁଭିଲା। କିଏ କେଉଁଠି ଚିତ୍କାର କରୁଛି ବୋଲି ଖୋଜିବାରୁ ଜଣେ ବ୍ୟକ୍ତିଙ୍କ ଶରୀର ସମ୍ପୂର୍ଣ୍ଣ କୋଇଲାରେ ପୋତି ହୋଇ ଯାଇଥିବା ବେଳେ କେବଳ ମୁଣ୍ଡଟି ବାହାରକୁ ଦେଖାଯାଉଥିବା ଶ୍ରମିକମାନେ ଦେଖିବାକୁ ପାଇଥିଲେ। ସମ୍ପୃକ୍ତ ବ୍ୟକ୍ତି ଜଣକ ବିକଳ ହୋଇ ଚିତ୍କାର କରି ଡାକ ପକାଇ ଚାଲିଥିଲେ। ଏହା ଦେଖି ଶ୍ରମିକମାନେ ତୁରନ୍ତ କୋଇଲା ଲୋଡିଂ ବନ୍ଦ କରିବା ସହ କର୍ତ୍ତୃପକ୍ଷଙ୍କୁ ଖବର ଦେଇ କୋଇଲାରେ ପୋତି ହୋଇ ରହିଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ପ୍ରାୟ ଏକ ଘଣ୍ଟାର ପରିଶ୍ରମ ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଥିଲା। ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଏବେ ସେଣ୍ଟ୍ରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖଣିରେ ଢିଲା ସୁରକ୍ଷା ବ୍ୟବସ୍ଥା ଓ ଖଣି କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଏଭଳି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ସୌଭାଗ୍ୟକୁ ବ୍ୟକ୍ତି ଜଣକ ଏକ ନିଶ୍ଚିତ ମୃତ୍ୟୁ ମୁହଁରୁ ବର୍ତ୍ତି ଯାଇଛନ୍ତି। ପରବର୍ତ୍ତୀ ଖବର, ରାସ୍ତା ମଝିରେ ଧାରଣାରେ ବସିଲେ ଦିଦି। ରାସ୍ତା ମଝିରେ ଧାରଣାରେ ବସିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନିର୍ବାଚନ କମିଶନଙ୍କ ବ୍ୟାନକୁ ବିରୋଧ କରି ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀ ଧାରଣାରେ ବସିଛନ୍ତି। ଏଥିସହ ସେ ମୁହଁରେ କଳା ରଙ୍ଗର ମାସ୍କ ପିନ୍ଧିବା ସହ ଏକ କଳା ରଙ୍ଗର ଚାଦର ମଧ୍ୟ ପକାଇଛନ୍ତି। କୋଲକାତାର ମୟା ସଡ଼କ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ହ୍ୱିଲ୍ ଚେୟାରରେ ବସି ଦିଦି ଧାରଣା ଦେଇଛନ୍ତି। କେବଳ ସେତିକି ନୁହେଁ, ଦିଦି ଧାରଣାରେ ବସି ପେଣ୍ଟିଂ ମଧ୍ୟ କରିଛନ୍ତି। ସେ ପେଣ୍ଟିଂ ମାଧ୍ୟମରେ ବିରୋଧ ପ୍ରଦର୍ଶନ କରିଛନ୍ତି। ସୂଚନାଯୋଗ୍ୟ ଯେ ବିବାଦୀୟ ବୟାନ ଦେଇଥିବା କାରଣରୁ ନିର୍ବାଚନ କମିଶନ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନିର୍ବାଚନୀ ପ୍ରଚାର ଉପରେ 24 ଘଣ୍ଟା ପାଇଁ ରୋକ ଲଗାଇଥିଲେ। ସୋମବାର ସନ୍ଧ୍ୟା 8ଟାରୁ ମଙ୍ଗଳବାର ସନ୍ଧ୍ୟା 8ଟା ଯାଏଁ ମମତାଙ୍କ ନିର୍ବାଚନ ପ୍ରଚାର ବ୍ୟାନ୍ କରାଯାଇଛି। ନିର୍ବାଚନ ଆୟୋଗ ମମତା ବିବାଦୀୟ ବୟାନ ଦେଇଥିବା ଅଭିଯୋଗରେ ଏହିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, କଟକରେ 3 ଫୁଟ ଉପରକୁ ଉଠିବ ଦୁଇ ମହଲା କୋଠା। ଦୁଇ ମହଲା କୋଠା ଘର 3 ଫୁଟ ଉପରକୁ ଉଠିଯିବ। ରାସ୍ତାଠାରୁ ତଳେ ଥିବା ଘରେ ଟିକିଏ ବର୍ଷାରେ ପାଣି ପଶୁଥିବା ବେଳେ ଏବେ ରାସ୍ତା ଉପରକୁ ଉଠିଯିବ ଘର। ମଙ୍ଗଳବାଗର ପ୍ରଫୁଲ୍ଲ ଚୌଧୁରୀ ତାଙ୍କ ଘରକୁ ଅତ୍ୟାଧୁନିକ ଜ୍ଞାନକୌଶଳରେ 3 ଫୁଟ ଉପରକୁ ଉଠାଇବା ପାଇଁ କାମ ଆରମ୍ଭ କରିଛନ୍ତି। ହରିୟାଣା ରାଜ୍ୟର ଏକ ଘରୋଇ ସଂସ୍ଥା ଦୁଇ ମହଲା କୋଠା ଘରକୁ ଉଠାଇବା ଦାୟିତ୍ୱ ନେଇଛି। ଫେବୃଆରୀ 10ରୁ କାମ ଆରମ୍ଭ ହୋଇଥିବା ବେଳେ ମେ ମାସ ମଧ୍ୟରେ ଏହା ସମ୍ପୂର୍ଣ୍ଣ ହେବ। 1400 ବର୍ଗଫୁଟ ଜାଗା ଉପରେ ଛିଡ଼ା ହୋଇଥିବା ଦୁଇ ମହଲା କୋଠା ଘରକୁ 3 ଫୁଟ ଉଠିବା ପାଇଁ 250ରୁ ଅଧିକ ଚକ୍ ଲାଗିଛି। ଏଥିରେ ମୋଟ ଉପରେ ତଳ କରି 14ଟି କୋଠରୀ ରହିଛି। ଉକ୍ତ କାମରେ ପ୍ରତିଦିନ 20ରୁ 25 ଜଣ ଲୋକ ଲାଗିଛନ୍ତି। ଘର ଲିଫ୍ଟିଂ ଓ ଏହା ମରାମତି ବାବଦରେ 25ରୁ 30 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଶ୍ରୀ ଚୌଧୁରୀ କହିଛନ୍ତି। ଘର ଉଠାଇବା ସମୟରେ ତଳ ଘରର ପାଣି, ଇଲେକ୍ଟ୍ରିକ୍, ସ୍ୱରେଜ ସବୁକିଛି ଆଉଥରେ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଟିକା ଅଭାବରୁ 11ଟି ଜିଲ୍ଲାରେ ଟିକାକରଣ ସମ୍ପୂର୍ଣ୍ଣ ବନ୍ଦ ଅଛି, ପରିବାର କଲ୍ୟାଣ ନିର୍ଦ୍ଦେଶକ। ରାଜ୍ୟରେ ଟିକାକରଣ ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି, ଆଜି 500 କେନ୍ଦ୍ରରେ ଟିକାକରଣ ଚାଲିଛି। ଟିକା ଅଭାବରୁ 11ଟି ଜିଲ୍ଲାରେ ଟିକାକରଣ ସମ୍ପୂର୍ଣ୍ଣ ବନ୍ଦ ଅଛି। ସେହି ଜିଲ୍ଲାଗୁଡ଼ିକ ହେଲା ଯାଜପୁର, ଭଦ୍ରକ, ପୁରୀ, ନୟାଗଡ଼, ସୋନପୁର, ଗଜପତି, ବୌଦ୍ଧ, ଝାରସୁଗୁଡ଼ା, ସମ୍ବଲପୁର, ଢେଙ୍କାନାଳ, କୋରାପୁଟ ପରି ଜିଲ୍ଲାରେ ଟିକାକରଣ ହୋଇପାରିବ ନାହିଁ। କମ୍ ଟିକା ଦେଉଛି କେନ୍ଦ୍ର। ଟିକା ଦେବା ପାଇଁ କାଲି ପୁଣି କେନ୍ଦ୍ରକୁ ଚିଠି ଲେଖାଯାଇଛି। ବର୍ତ୍ତମାନ 61,000 କୋଭାକ୍ସିନ୍ ଓ 3 ଲକ୍ଷରୁ ଉର୍ଦ୍ଧ୍ୱ କୋଭିସିଲ୍ଡ ଅଛି। ଆଜି 2 ଲକ୍ଷ କୋଭିସିଲ୍ଡ ଟିକା ଆସିବ। ସେପଟେ ରାଜ୍ୟରେ ଚିନ୍ତା ବଢ଼ାଉଛି କରୋନା। ଦିନକୁ ଦିନ ବଢ଼ିବାରେ ଲାଗିଛି ସଂକ୍ରମଣ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରୁ 1784 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1035 ଜଣ ସଂକ୍ରମିତ ଥିବାବେଳେ ସ୍ଥାନୀୟ ସଂକ୍ରମିତ 749 ରହିଛି। ପରବର୍ତ୍ତୀ ଖବର, ଭାରତରେ ସ୍ପୁଟନିକ୍ ଭିର ବାର୍ଷିକ 850 ମିଲିୟନ ଡୋଜ୍ ଉତ୍ପାଦନ କରିବ କମ୍ପାନୀ। ଦେଶରେ ସଂକ୍ରମଣ ପୁଣି ଉପରମୁହାଁ ହୋଇଥିବା ବେଳେ ଏହାର ମୁକାବିଲା ପାଇଁ ରୁଷର ସ୍ପୁଟନିକ୍ ଭି କରୋନା ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛି Drug Controller General of India ଅର୍ଥାତ୍ ଡିସିଜିଆଇ। ଗତକାଲି ଟିକାର ସୀମିତ ବ୍ୟବହାର ପାଇଁ ଅନୁମତି ଦେଇଥିଲା ସବଜେକ୍ଟ ଏକ୍ସପର୍ଟ କମିଟି ଅର୍ଥାତ୍ ଏସିଏସ୍। ତେବେ ଅନୁମତି ପାଇବା ପରେ ଭାରତରେ ଟିକା ଉତ୍ପାଦନ କରି ବିତରଣ କରିବା ପାଇଁ ପ୍ରସ୍ତୁତ ହେଉଛି କମ୍ପାନୀ। ସ୍ପୁଟନିକ୍ ଭିର ବାର୍ଷିକ 850 ମିଲିୟନ ଡୋଜ୍ ଉତ୍ପାଦନ ହେବ ବୋଲି କମ୍ପାନୀ କହିବା ସହ ଭାରତର ପାଞ୍ଚଟି ଫାର୍ମା କମ୍ପାନୀ ଏହାକୁ ଉତ୍ପାଦନ କରିବେ। ରୁଷର ଗାମାଲିଆ ଇନଷ୍ଟିଚ୍ୟୁଟ୍ ଦ୍ୱାରା ବିକଶିତ ଏହି ଟିକାର ଉତ୍ପାଦନ ଭାରତରେ ପାଞ୍ଚଟି କମ୍ପାନୀ କରିବେ। କମ୍ପାନୀ ମଧ୍ୟରେ ରହିଛନ୍ତି ବିର୍ଚୋ ବାୟୋଟେକ୍, ଷ୍ଟେଲିସ୍ ବାୟୋଫାର୍ମା, ଗ୍ଲାଣ୍ଡ ଫାର୍ମା, ପାନେସିଆ ବାୟୋଟେକ୍ ଏବଂ ହେଟେରୋ। ଟିକାର ମୂଲ୍ୟ 10 ଡଲାରରୁ କମ୍ ହେବ ବୋଲି ଜଣାପଡ଼ିଛି। ତେବେ ଭାରତୀୟ ବଜାରକୁ ଚାହିଁ ମୂଲ୍ୟ ଧାର୍ଯ୍ୟ କରାଯିବା ସହ ଏପର୍ଯ୍ୟନ୍ତ ମୂଲ୍ୟ ସ୍ଥିର କରିନାହିଁ କମ୍ପାନୀ।
ପରବର୍ତ୍ତୀ ଖବର, ଦୟନୀୟ ସ୍ଥିତି, ବେଡ୍ ଆଶାରେ ଆମ୍ବୁଲାନ୍ସରେ ଅପେକ୍ଷା କରିଛନ୍ତି କରୋନା ରୋଗୀ। କରୋନାର କରାଳ ରୂପ, 100 ସ୍ପିଡ୍ରେ ମାଡ଼ି ଚାଲିଛି ମହାମାରୀ। ଦେଶରେ ଦିନକୁ ଦିନ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଫଳରେ ସ୍ଥିତି ବେକାବୁ ହେବାରେ ଲାଗିଛି। ହସ୍ପିଟାଲରେ ଆଉ ଖାଲି ନାହିଁ ବେଡ୍। ହସ୍ପିଟାଲ କ୍ୟାମ୍ପସ ବାହାରେ ଲାଗିଛି ଆମ୍ବୁଲାନ୍ସର ଲମ୍ବା ଲାଇନ୍। ବେଡ୍ ଆଶାରେ ହସ୍ପିଟାଲ ବାହାରେ ଆମ୍ବୁଲାନ୍ସରେ ଦୀର୍ଘ ସମୟ ଧରି ଅପେକ୍ଷା କରି ବସିଛନ୍ତି କରୋନା ରୋଗୀ। କରୋନାର ଏଭଳି ଏକ ଦୟନୀୟ ସ୍ଥିତି ସାମ୍ନାକୁ ଆସିଛି ଅହମ୍ମଦାବାଦରୁ। ଗୁଜରାଟ ଅହମ୍ମଦାବାଦର ବଡ଼ ହସ୍ପିଟାଲ କୁହାଯାଉଥିବା ସିଭିଲ ହସ୍ପିଟାଲରୁ ଆସିଛି ଏଭଳି ଚିତ୍ର। ଏଠାରେ କରୋନା ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ସ୍ଥିତି ବେକାବୁ ହେବାରେ ଲାଗିଛି। ହସ୍ପିଟାଲରେ ଥିବା 1200 ବେଡ୍ ଫୁଲ୍ ହୋଇସାରିଲାଣି। ବେଡ୍ ଖାଲି ନଥିବାରୁ ହସ୍ପିଟାଲ ବାହାରେ ଆକ୍ରାନ୍ତମାନେ ଆମ୍ବୁଲାନ୍ସରେ ଅପେକ୍ଷା କରି ବସିଛନ୍ତି। ଆମ୍ବୁଲାନ୍ସ ଭିତରେ ହିଁ ରୋଗୀମାନଙ୍କୁ ଅକ୍ସିଜେନ୍ ଯୋଗାଇ ଦିଆଯାଉଛି। ହସ୍ପିଟାଲରୁ ଏଭଳି ଚିତ୍ର ସାମ୍ନାକୁ ଆସିବା ପରେ ଏବେ ସମସ୍ତଙ୍କ ଚିନ୍ତା ବଢ଼ିଯାଇଛି। ଅହମ୍ମଦାବାଦ ସମେତ ସୁରଟ, ରାଜକୋଟ ଆଦି ସହରରେ ମଧ୍ୟ ସମାନ ସ୍ଥିତି ରହିଛି। ଏଠାରେ ମଧ୍ୟ ପ୍ରତିଦିନ କରୋନା ସଂକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଫଳରେ ହସ୍ପିଟାଲରେ ବେଡ୍ ସଂଖ୍ୟା କମିବାରେ ଲାଗିଛି। ପରବର୍ତ୍ତୀ ଖବର, ତିହାର ଜେଲରେ ବ୍ୟାପୁଛି କରୋନା। 52 କଏଦୀ, 7 ଜେଲ୍ କର୍ମଚାରୀ ସଂକ୍ରମିତ। ଦେଶରେ କୋଭିଡ-19ର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଦ୍ରୁତ ଗତିରେ ମାଡ଼ି ଚାଲିଛି। ଏଭଳି ପରିସ୍ଥିତିରେ ଦେଶର ସର୍ବାଧିକ ସଂଖ୍ୟକ କଏଦୀ ରହୁଥିବା ତିହାର ଜେଲରେ ଏବେ କୋଭିଡ ସଂକ୍ରମଣ ବ୍ୟାପିବାରେ ଲାଗିଛି। ଜେଲରେ ରହୁଥିବା କଏଦୀମାନଙ୍କ ମଧ୍ୟରୁ 52 ଜଣ କରୋନା ସଂକ୍ରମିତ ହୋଇଥିବା ଚିହ୍ନଟ କରାଯାଇଛି। ଏଥିସହିତ ଉକ୍ତ ଜେଲରେ 7 ଜଣ କର୍ମଚାରୀ ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଜେଲ୍ ଡାକ୍ତର ଅନ୍ତର୍ଭୁକ୍ତ। ସଂକ୍ରମିତ କଏଦୀଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ହୋଇପଡ଼ିବାରୁ ସେମାନଙ୍କୁ ଲୋକନାୟକ ହସ୍ପିଟାଲ ଏବଂ ଅନ୍ୟ 32 ଜଣଙ୍କୁ ଅନ୍ୟ ଦୁଇଟି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅବଶିଷ୍ଟ 17 ସଂକ୍ରମିତ କଏଦୀଙ୍କୁ ଜେଲ୍ ପରିସରରେ ପୃଥକବାସରେ ରଖାଯାଇଛି। ସେହିଭଳି ସଂକ୍ରମିତ ହୋଇଥିବା 7 ଜେଲ୍ କର୍ମଚାରୀ ବାହାରେ କ୍ୱାରେଣ୍ଟାଇନ୍ରେ ରହିଛନ୍ତି। ସମ୍ପ୍ରତି ତିହାର ଜେଲ୍ର କ୍ଷମତା 10,026 ହୋଇଥିବା ବେଳେ ଏଠାରେ ପ୍ରାୟ 20,000ରୁ ଅଧିକ କଏଦୀ ରହୁଥିବା ଜଣାଯାଇଛି। ଇତିମଧ୍ୟରେ ତିହାର ଜେଲ୍ ମହାନିର୍ଦ୍ଦେଶକ ସନ୍ଦୀପ ଗୋଏଲ କହିଛନ୍ତି, ଜେଲ୍ ଭିତରେ କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଉଛି। ପରବର୍ତ୍ତୀ ଖବର, ଭକ୍ତଙ୍କୁ ସଚେତନ କରିବାକୁ ମାସ୍କ ପିନ୍ଧିଲେ ଭଗବାନ। ଦେଶରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ଅଧିକାଂଶ ଲୋକେ କୋଭିଡ ନିୟମକୁ ପାଳନ କରୁନାହାନ୍ତି। ଘରୁ ବାହାରିଲେ ମାସ୍କ ପିନ୍ଧୁନାହାନ୍ତି କି ସାମାଜିକ ଦୂରତା ଅବଲମ୍ବନ କରୁନାହାନ୍ତି। ଏଭଳି ସ୍ଥଳେ ଲୋକଙ୍କୁ ସଚେତନ କରିବା ଲାଗି ଖୋଦ ଭଗବାନଙ୍କୁ ପିନ୍ଧିବାକୁ ପଡ଼ିଛି ମାସ୍କ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ମଥୁରା ଜିଲ୍ଲାରେ। ମଥୁରାର ବିଭିନ୍ନ ମନ୍ଦିରରେ ବିରାଜମାନ ଆରାଧ୍ୟ ଦେବତା ନିଜ ଭକ୍ତମାନଙ୍କୁ କରୋନାରୁ ରକ୍ଷା କରିବା ଲାଗି ସଚେତନତା ବାର୍ତ୍ତା ଦେବା ଉଦ୍ଦେଶ୍ୟରେ ମାସ୍କ ପିନ୍ଧିଛନ୍ତି। ଲୋକମାନେ ଯେପରି ମାସ୍କ ପିନ୍ଧିବା ନିୟମକୁ ପାଳନ କରିବେ, ସେଥିଲାଗି ପୂଜକମାନେ ଭଗବାନଙ୍କ ପ୍ରତିମୂର୍ତ୍ତିରେ ମାସ୍କ ପିନ୍ଧାଉଛନ୍ତି। ଗୋବର୍ଦ୍ଧନ ରାଧାକୃଷ୍ଣ କୁଣ୍ଡ ସଙ୍ଗମସ୍ଥିତ ଗିରିରାଜ ମନ୍ଦିରରେ ମଙ୍ଗଳବାର ଗିରିରାଜ ମହାରାଜ ମାସ୍କ ପିନ୍ଧି ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଏହା ସହିତ ଦାନଘାଟି ମନ୍ଦିରରେ ଗିରିରାଜଙ୍କୁ ଫୁଲରେ ପ୍ରସ୍ତୁତ ମାସ୍କ ପିନ୍ଧାଯାଇଥିଲା। ପରବର୍ତ୍ତୀ ଖବର, ଏୟାର ଇଣ୍ଡିଆ ବିମାନର ଜରୁରୀ ଅବତରଣ। ଦୁବାଇରୁ ମାଙ୍ଗାଲୋର ଆସୁଥିଲା ବିମାନ। ଏୟାର ଇଣ୍ଡିଆର ଏକ ବିମାନ ମଙ୍ଗଳବାର ଦିନ କୋଚି ବିମାନ ବନ୍ଦରରେ ଜରୁରୀ ଅବତରଣ କରିଛି। ବିମାନଟି ଦୁବାଇରୁ ମାଙ୍ଗାଲୋର ଆସୁଥିଲା। ମାଙ୍ଗାଲୋରରେ ପହଞ୍ଚିବା ପୂର୍ବରୁ ହଠାତ୍ ଏହା ଦିଗ ପରିବର୍ତ୍ତନ କରିଥିଲା। ମାଙ୍ଗାଲୋରରେ ପାଗ ଖରାପ ଥିବାରୁ ଏହା ଦିଗ ପରିବର୍ତ୍ତନ କରିବା ସହିତ ତୁରନ୍ତ ଜରୁରୀ ଅବତରଣ କରିବାକୁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ପକ୍ଷରୁ କୁହାଯିବା ପରେ ବିମାନଟି କୋଚି ବିମାନ ବନ୍ଦରରେ ଓହ୍ଲାଇଥିଲା ବୋଲି କୋଚି ଆନ୍ତର୍ଜାତିକ ବିମାନ ବନ୍ଦର ନିର୍ଦ୍ଦେଶକ ଏସିକେ ନାୟର କହିଛନ୍ତି। ତେବେ ଏହା ଜରୁରୀ ଅବତରଣ କରିବାକୁ ଯାଉଛି ବୋଲି ଶୁଣିବା ପରେ ବିମାନ ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ଅବଶ୍ୟ ବିମାନ ବନ୍ଦରରେ ନିରାପଦରେ ଅବତରଣ କରିବା ପରେ ସେମାନେ ଆଶ୍ୱସ୍ତ ହୋଇଥିଲେ। ପରବର୍ତ୍ତୀ ଖବର, 417 ଗ୍ରାମର ଧଳା ଜହର ଜବତ, ଜଣେ ଗିରଫ। ବାରିପଦା ଟାଉନ ପୁଲିସକୁ ବଡ଼ ସଫଳତା ମିଳିଛି। 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଧଳା ଜହର ଜବତ ହୋଇଛି। ପୁଲିସ ଏହି ଘଟଣାରେ ଜଣକୁ ଗିରଫ କରିଛି। ଗିରଫ ଯୁବକର ନାମ ବାରିପଦା ଟାଉନ ଥାନା ଅନ୍ତର୍ଗତ ୱାର୍ଡ ନମ୍ବର 27 ରବରଗଛ ଗଳି ଅଞ୍ଚଳର ବୈଦ୍ୟନାଥ ପାଲଙ୍କ ପୁଅ ଗୋବିନ୍ଦ ପାଲ। ତେବେ ଗୋବିନ୍ଦଙ୍କ ନିକଟରୁ 417 ଗ୍ରାମର ଧଳା ଜହର ଜବତ କରିଛି ଟାଉନ ପୁଲିସ। ବିଶେଷ ସୂତ୍ରରୁ ଖବର ପାଇ ବାରିପଦା ପୁଲିସର ସ୍ୱତନ୍ତ୍ର ଦଳ ଗୋବିନ୍ଦଙ୍କ ଘରେ ଥିବାବେଳେ ଅତର୍କିତ ଭାବରେ ଚଢ଼ାଉ କରି ଧଳା ଜହର ଜବତ କରିବାରେ ସକ୍ଷମ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 40 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏହି କାରବାର ସହ ଅନ୍ତରାଜ୍ୟ ରାକେଟ କାମ କରୁଥିବା ସୂଚନା ଦେଇଛନ୍ତି ବାରିପଦା ଟାଉନ ଥାନା ପୁଲିସ ଅଧିକାରୀ ବୀରେନ୍ଦ୍ର କୁମାର ସେନାପତି। ତେବେ ପୂର୍ବରୁ ଅଭିଯୁକ୍ତମାନଙ୍କ ପାଖରୁ 20ରୁ 30 ଗ୍ରାମର ଧଳା ଜହର ମିଳୁଥିବା ବେଳେ ଏବେ ହଠାତ୍ ଏତେ ପରିମାଣରେ ଜବତ ହେବା ପୁଲିସ ଓ ସ୍ଥାନୀୟ ପ୍ରଶାସନ ପାଇଁ ଚିନ୍ତାର ବିଷୟ ପାଲଟିଛି। ଆଜି ଏପ୍ରିଲ ମାସ 14 ତାରିଖ ବୁଧବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ଆଜି ଚନ୍ଦ୍ରଙ୍କ ଏକାଦଶରେ ବୃହସ୍ପତିଙ୍କ ଯୋଗୁଁ ଧାର୍ମିକ କାର୍ଯ୍ୟାରମ୍ଭ, ପ୍ରତ୍ୟେକ କାମକୁ ଶୃଙ୍ଖଳିତ ଭାବରେ ସମ୍ମାନର ସହ ସମାପନ କରିପାରିବେ। ସ୍ୱାସ୍ଥ୍ୟ ସମସ୍ୟା ଅପରିବର୍ତ୍ତିତ ରହିଲେ ମଧ୍ୟ ସାମୟିକ ସୁସ୍ଥତା ଅନୁଭବ କରିବେ। ଭଟ୍ଟା ପଡ଼ିଯାଇଥିବା ବନ୍ଧୁଙ୍କ ସହ ସମ୍ପର୍କ ପୁଣି ଯୋଡ଼ି ହୋଇଯିବ। ଆର୍ଥିକ ଦିଗଟି ଭଲ ରହିବା ହେତୁ ମନ ଖୁସି ରହିବ। ବୃଷ ରାଶି, ରବି ଓ ଶୁକ୍ର ଦ୍ୱାଦଶସ୍ଥ ହେତୁ ଦୂରଯାତ୍ରା କରିବାକୁ ପଡ଼ିପାରେ। ତୃତୀୟାଧିପତି ନିଚସ୍ଥ ଓ ଶନିଦୃଷ୍ଟ ଯୋଗୁଁ ଆତ୍ମୀୟଙ୍କ ଅସଲ ପରିଚୟ ପାଇ ଭୁଲ ଧାରଣା ଦୂର ହେବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ରାହୁଙ୍କ ପ୍ରଭାବରେ ନିଷ୍ପତ୍ତି ନେବାରେ ଭୁଲ କରିପାରନ୍ତି। ପର କଥାରେ ମୁଣ୍ଡ ପୁରାଇ ସମସ୍ୟାକୁ ଡାକି ଆଣିବା ଠିକ୍ ହେବ ନାହିଁ।
ମିଥୁନ ରାଶି। ଆଜି ରାଶିରେ ମଙ୍ଗଳ ହେତୁ କୌଣସି ମୂଲ୍ୟବାନ ଜିନିଷ ପ୍ରାପ୍ତି ପାଇଁ ଚେଷ୍ଟା ଚଳାଇ ପାରନ୍ତି। ଆତ୍ମୀୟ କିମ୍ବା ପରିଚିତଙ୍କ ପ୍ରତିକୂଳ ଆଚରଣ ମାନସିକ ସ୍ତରକୁ କ୍ଷତବିକ୍ଷତ କରିପାରେ। ପୁନର୍ବସୁ ନକ୍ଷତ୍ର ସକାଶେ ଆନୁଷ୍ଠାନିକ କାମରୁ କିମ୍ବା ସଭା ସମିତିରେ ବିଶିଷ୍ଟ ବ୍ୟକ୍ତିଙ୍କ ଦ୍ୱାରା ସମ୍ମାନିତ ହେବେ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ କ୍ଷେତ୍ରରେ ଉନ୍ନତି ହେବ। କର୍କଟ ରାଶି। ଦଶମ ଭାବରେ ଗ୍ରହମାନଙ୍କ ଉପବେଶନ କର୍ମକ୍ଷେତ୍ର, ପାରିବାରିକ ଓ ସାମୂହିକ କାର୍ଯ୍ୟରେ ସୁଫଳ ପ୍ରଦାନ କରିବ। ଅନୁକୂଳ ସ୍ଥାନରେ ରହି ନୂତନ ଘରଟିଏ କିଣିବା କିମ୍ବା ଯାନବାହନ କିଣିବାକୁ ମନ ବଳାଇବେ। ସ୍ତ୍ରୀଙ୍କ ପରାମର୍ଶ ମାନି ଚଳିଲେ କେତେକାଂଶରେ ଉପକୃତ ହେବେ। ସିଂହ ରାଶି। ଭାଗ୍ୟସ୍ଥାନରେ ରବିଙ୍କ ସହ ବୁଧ ଓ ଚନ୍ଦ୍ର ଥିବାରୁ ପାରିବାରିକ ଏବଂ କର୍ମକ୍ଷେତ୍ର ସନ୍ତୋଷଜନକ ରହିବ। ଘର ଭିତରେ ସତର୍କରେ ନ ଚଳିଲେ ବିପଦ ଘେରରେ ପଡ଼ିବେ। କାର୍ଯ୍ୟବ୍ୟସ୍ତ କାରଣରୁ କୌଣସି କଥା ଠିକ୍ ରହିବ ନାହିଁ କିମ୍ବା ଠିକଣା ସମୟରେ ମନେ ପଡ଼ି ନପାରେ। ଅପେକ୍ଷା କରିଥିବା ଲୋକଟିର ଦେଖା ନ ପାଇ ବିରକ୍ତି ଅନୁଭବ କରିବେ। କନ୍ୟା ରାଶି। ବୁଧଙ୍କ ରାଶି ପ୍ରତି ପ୍ରତ୍ୟକ୍ଷ ଦୃଷ୍ଟି ନିରାମୟ ସ୍ୱାସ୍ଥ୍ୟ, ବନ୍ଧୁଙ୍କ ସମାଦର ସହ ଶୁଭ ଖବର ମନକୁ ଆହ୍ଲାଦିତ କରିବ। ଯେମିତି ଚାହିଁବେ ସେମିତି ପାଇବେ। କର୍ମକ୍ଷେତ୍ରରେ ସହକର୍ମୀଟିର ଭୁଲ ବୁଝାମଣାକୁ ସୁଧାରି ନେବାରେ ସମର୍ଥ ହେବେ। କିନ୍ତୁ ଚିତ୍ରା ନକ୍ଷତ୍ର ପରିବାରରେ ସ୍ନେହ, ଶ୍ରଦ୍ଧା ଓ ଅନାଦର ଭାବକୁ ନେଇ ଦୁଶ୍ଚିନ୍ତା ଲାଗି ରହିବ। ତୁଳା ରାଶି। ଚନ୍ଦ୍ର ନକ୍ଷତ୍ରସ୍ଥ କେନ୍ଦ୍ରା କୋଣାଧିପତିଙ୍କ ପ୍ରଭାବରେ ପାରିବାରିକ ସ୍ତରରେ ପିଲାଙ୍କ ବିଳମ୍ବ ବିବାହକୁ ନେଇ ଚିନ୍ତା ବଢ଼ିଯିବ। ଅନ୍ୟର ପ୍ରରୋଚନାରେ ପ୍ରଭାବିତ ହୋଇ ଭୁଲ କାମରୁ ଦୂରେଇ ରହିବା ଭଲ ହେବ। ଅର୍ଥ ସମ୍ପର୍କୀୟ କଥାବାର୍ତ୍ତାରେ ବନ୍ଧୁଙ୍କଠାରୁ ଶୁଭ ସୂଚନା ପାଇବେ। ଅସମ୍ପୂର୍ଣ୍ଣ କାମଟିକୁ ପୂର୍ଣ୍ଣାଙ୍ଗ ରୂପ ଦେବାକୁ ଚେଷ୍ଟିତ ହେବେ। ବିଛା ରାଶି। ଅଷ୍ଟଭାବସ୍ଥ ମଙ୍ଗଳଙ୍କ ଦୁର୍ବଳତା ସ୍ୱାସ୍ଥ୍ୟ ସମସ୍ୟା ସାଙ୍ଗକୁ ବନ୍ଧୁ ସମ୍ପର୍କ ହ୍ରାସ ଘଟାଇପାରେ। ଶିଳ୍ପ, ବାଣିଜ୍ୟ ଓ ବ୍ୟବସାୟ ପାଇଁ ଦିନଟି ଭଲ, କିନ୍ତୁ ବେଶୀ ତକଲିଫ ହେବ। ଯେତେ ଭଲ କଥା କହିଲେ ମଧ୍ୟ ବନ୍ଧୁ ତାହାକୁ ଭୁଲ ଭାବିବେ। ପାରିବାରିକ ସମସ୍ୟାର ସମାପ୍ତି ଘଟାଇବେ। ଅବଶ୍ୟ ଜଣେ ବନ୍ଧୁଙ୍କ ଅବଦାନ ଅବିସ୍ମରଣୀୟ ରହିବ। ଧନୁ ରାଶି। ଦେବଗୁରୁ ତୃତୀୟ ଭାବରୁ ଭାଗ୍ୟସ୍ଥାନକୁ ଦେଖୁଥିବାରୁ ଏକାଧାରରେ ମାନସିକ, ଶାରୀରିକ ଓ ଆର୍ଥିକ ଦିଗରୁ ଉନ୍ନତ ଫଳ ପାଇବେ। ପରିବାର ଓ ପରିବହନରେ ମତାନ୍ତର ସମ୍ଭାବନାକୁ ଏଡ଼ି ହେବ ନାହିଁ। ସାଧାରଣ କଥାକୁ କେନ୍ଦ୍ର କରି ଭାଇ ଭାଇ ଭିତରେ ମତପାର୍ଥକ୍ୟ ଦେଖାଦେବ। ବକେୟା ଅର୍ଥ ଆଦାୟ କରିବାରେ ସକ୍ଷମ ହେବେ। ମକର ରାଶି। କର୍ମାଧିପତିଙ୍କ ସୁଦୃଷ୍ଟିରୁ କର୍ମକ୍ଷେତ୍ର ସମସ୍ୟାର ସରଳ ସମାଧାନ ପାଇଁ ଚେଷ୍ଟା କରିପାରନ୍ତି। ମଙ୍ଗଳଙ୍କ ପ୍ରଭାବରେ ଜମିଜମା, ଯାନବାହନ କ୍ରୟ ବିକ୍ରୟରେ ସୁଫଳ ଲାଭ କରିବେ। ସମ୍ପର୍କୀୟଙ୍କ ସହାୟତାରେ ଅଟକି ରହିଥିବା କାମ ସମ୍ପନ୍ନ ସୁଯୋଗ ମିଳିବ। ବୁଧଙ୍କ ନୀଚତ୍ୱ ହେତୁ ସ୍ନାୟବିକ ଦୁର୍ବଳତା, ବନ୍ଧୁ ସମ୍ପର୍କରେ ନ୍ୟୁନତା ଅନୁଭବ କରିପାରନ୍ତି। କୁମ୍ଭ ରାଶି। ଷଷ୍ଠାଧିପ ଚନ୍ଦ୍ର ରବି ରଶ୍ମିରେ ମାନସିକ ଅସ୍ଥିରତା ଲାଗି ରହିବ। ସମସ୍ୟା ଭିତରେ ବୁଡ଼ି ରହିଲେ ମଧ୍ୟ କାମର ଚାପ ଆଦୌ ବିଶ୍ରାମ ନେବା ସକାଶେ ଅବସର ଦେବ ନାହିଁ। ଆପଣ ନିଜକୁ ଆତ୍ମସଂଯମ ନିୟନ୍ତ୍ରଣ ମଧ୍ୟରେ ରଖିପାରିଲେ ଉପକୃତ ହେବେ। ନିଜ ପରିସରରେ ନିଜର ଲୋକମାନେ ମିଥ୍ୟା ଅଭିଯୋଗ କରିପାରନ୍ତି। ମୀନ ରାଶି। ଦ୍ୱାଦଶସ୍ଥ ବୃହସ୍ପତି ହେତୁ ଅସହିଷ୍ଣୁ ବ୍ୟକ୍ତିଙ୍କ କାର୍ଯ୍ୟକଳାପ ଆପଣଙ୍କ ପାଇଁ ପ୍ରତିକୂଳତା ସୃଷ୍ଟି କରିବ। ପରିବାରରେ ଭୁଲ ବୁଝାମଣାରୁ ଆପଣଙ୍କ ଉପରକୁ ଦୋଷ ଆସିପାରେ। ଅଫିସରେ ସାଧାରଣ କଥାକୁ କେନ୍ଦ୍ର କରି ବାକ୍ବିତଣ୍ଡା ଆଶଙ୍କା ରହିଛି। ବ୍ୟବସାୟ, ବାଣିଜ୍ୟ ଓ ନିର୍ମାଣ କ୍ଷେତ୍ରରେ ବିଳମ୍ବରେ ହେଲେ ମଧ୍ୟ କାମ ହାସଲର ଆଶା ରହିଛି।